ଛୋଟବେଳେ ପ୍ରାୟ ସମସ୍ତେ ଗୋଟିଏ କଥା କୁହନ୍ତି, ବଡ଼ ହେଲେ ଭଲ ପାଠ ପଢ଼ି ସମାଜର ମଙ୍ଗଳ କରିବି। କିନ୍ତୁ ବଡ଼ ହେଲା ପରେ ଏହି କଥାଟିକୁ ଭୁଲି ଯାଆନ୍ତି କଥା ଦେଇଥିବା ଅନେକ ଛାତ୍ରଛାତ୍ରୀ। ସେଥିମଧ୍ୟରୁ ମାତ୍ର କିଛି ଛାତ୍ରଛାତ୍ରୀ ସମାଜର ସେବା କରିଥାନ୍ତି। ସେମାନଙ୍କୁ ସମାଜ ସମାଜସେବୀର ପରିଚୟ ଦେଇଥାଏ। ସତେ ଯେମିତି ଏହି ଗରିବ, ନିରୀହ, ନିଷ୍କପଟ ଲୋକଙ୍କ ସେବା କରିବା ପାଇଁ ଏହି ମର୍ତ୍ତ୍ୟମଣ୍ଡଳକୁ ଭଗବାନ ମଣିଷ ରୂପ ଧାରଣ କରି ଓହ୍ଲାଇ ଆସିଛନ୍ତି। ଲୋକଙ୍କ ଦୁଃଖ, ଲୋକଙ୍କ କଷ୍ଟ ଦେଖି କାନ୍ଦି ପକାନ୍ତି ଆଉ ବଢ଼ାଇ ଦିଅନ୍ତି ସାହାଯ୍ୟର ହାତ। ଆଉ ଯେଉଁ ଆଖିରୁ ଲୁହ ଝରି ଆସୁଥାଏ, ସେଇ ଆଖିରେ ପୁଣି ଟିକିଏ ଝରିପଡ଼େ ଆଶୀର୍ବାଦର ଲୁହ। ଆଉ ଯେଉଁ ଓଠରୁ ସବୁବେଳେ ଥାଏ ଯନ୍ତ୍ରଣାଦାୟକ ସ୍ୱର, ସେଇ ଓଠରେ ଦେଖାଯାଏ ମୁରୁକି ହସ। ଆଉ ସେଇ ଓଠରୁ ଗୋଟିଏ କଥା ବାହାରେ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆପଣ ଭାବୁଥିବେ ଆଜି ଏହି କଥା ଆମେ କାହିଁକି କହୁଛୁ? କାହିଁକି ନା ଆଜି ଆମେ ଯାହା ବିଷୟରେ କହୁଛୁ ସେ ଜଣେ ହୃଦୟବାନ ମଣିଷ, ଗରିବ ଲୋକଙ୍କ ସାହା ଭରସା, ପ୍ରକୃତ ସମାଜସେବୀ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ରା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଏବଂ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର 68 ନମ୍ବରର ଜିଲ୍ଲା ପରିଷଦ। ତାଙ୍କ ନାମ ହେଉଛି ଏ ସୁଦର୍ଶନ, ଯିଏକି ନିଜର ଜନକଲ୍ୟାଣ କାମ ପାଇଁ ସମଗ୍ର ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦିନେ ତାଙ୍କର ଏହି ଜନସେବା କାମ ପାଇଁ ଦାରୁଭଦ୍ରା ପଞ୍ଚାୟତବାସୀ ତାଙ୍କ ପତ୍ନୀଙ୍କୁ ଭୋଟ ଦେଇ ସରପଞ୍ଚ କରିଥିଲେ। ପରେ ତାଙ୍କ ଭଲ କାମ ପାଇଁ ତାଙ୍କୁ ବିଜେଡି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସୁଯୋଗ ମିଳିଥିଲା, ଯାହାଫଳରେ ଅଧିକ ଜନସମର୍ଥନ ମିଳିବାରୁ ସେ ବିଜୟୀ ହୋଇ ଏବେ ଲୋକଙ୍କ ସାହାଯ୍ୟ କରୁଛନ୍ତି। ଏଭଳିକି ଗରିବ ଲୋକଙ୍କୁ ରାସନ ସାମଗ୍ରୀ, ଅର୍ଥ, ଶିକ୍ଷାରୁ ବଞ୍ଚିତ ହେଉଥିବା ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ, ପୋଷାକ, କମ୍ବଳ, ଚିକିତ୍ସା ଆଦି ଗରିବ ଲୋକଙ୍କୁ ବଣ୍ଟନ କରୁଛନ୍ତି। ଏ ସୁଦର୍ଶନଙ୍କୁ ଏଭଳି ଜନହିତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏଭଳି ଜନକଲ୍ୟାଣ କାମ ଆଗାମୀ ଦିନରେ ଜାରି ରହିଲେ ନିହାତି ଭାବରେ କେବଳ ହିଞ୍ଜିଳିକାଟୁ ନୁହେଁ, ବରଂ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଏକ ଉଦାହରଣ ହୋଇପାରିବେ। ଶଙ୍କର ନାୟକଙ୍କ ରିପୋର୍ଟ, ଉତ୍କଳ ଡିଜିଟାଲ ମିଡିଆ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।